21 ଜଣ ଅରବପତିଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାହା 70 କୋଟି ଭାରତୀୟଙ୍କ ସମ୍ପତ୍ତିଠାରୁ ବି ଅଧିକ। 1% ଧନୀଙ୍କ ପାଖରେ ରହିଛି ଦେଶର ମୋଟ ସମ୍ପତ୍ତିର 40.5%। ନିମ୍ନ ସ୍ତରରେ ଥିବା 50% ଲୋକଙ୍କ ପାଖରେ ଅଛି ଦେଶର ମାତ୍ର 3% ସମ୍ପତ୍ତି। ଅକ୍ସଫାମ୍ ଇଣ୍ଡିଆ ନିଜର ସଦ୍ୟତମ Survival of the Richest: The India Story ରିପୋର୍ଟରେ ଏହା ଦର୍ଶାଇଛି। ରିପୋର୍ଟ କହୁଛି, ଦେଶର 10% ଉପର ସ୍ତରର ଲୋକଙ୍କ ପାଖରେ ରହିଛି ଦେଶର 72.4% ସମ୍ପତ୍ତି। ଅର୍ଥାତ୍ ବଳକା 90% ଲୋକଙ୍କ ପାଖରେ ରହିଛି ମାତ୍ର 27.6% ସମ୍ପତ୍ତି। ଖାଲି ସେତିକି ନୁହେଁ, କୋଭିଡ ମହାମାରୀ ସତ୍ତ୍ୱେ ଦେଶରେ ବଢ଼ି ଚାଲିଛି 100 କୋଟିରୁ ଅଧିକ ସମ୍ପତ୍ତି ଥିବା ବ୍ୟକ୍ତି ବା ଅରବପତିଙ୍କ ସଂଖ୍ୟା। 2020ରେ 102 ଜଣ ଅରବପତି ଥିବାବେଳେ 2022ରେ ଏହି ସଂଖ୍ୟା 166ରେ ପହଞ୍ଚିଛି। ମହାମାରୀ ଆରମ୍ଭରୁ 2022 ନଭେମ୍ବର ମଧ୍ୟରେ ଭାରତୀୟ ଅରବପତିଙ୍କ ସମ୍ପତ୍ତି ମୂଲ୍ୟ 121% ବା ଦିନକୁ 3608 କୋଟି ଟଙ୍କା ଲେଖାଏଁ ବଢ଼ିଛି। ମହାମାରୀ ସମୟରେ କେବଳ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ 8 ଗୁଣା ବଢ଼ିଛି। ଅକ୍ସଫାମ୍ ଇଣ୍ଡିଆ କହିଛି, ଧନୀ ଓ ଗରିବଙ୍କ ମଧ୍ୟରେ ବଢ଼ୁଥିବା ଅର୍ଥନୈତିକ ତାରତମ୍ୟ ହ୍ରାସ ଲାଗି ସରକାର ପ୍ରମୁଖ 1% ଧନୀଙ୍କ ଉପରେ ସମ୍ପତ୍ତି କର ବୃଦ୍ଧି କରିବା ଉଚିତ।
ସମ୍ପତ୍ତି କର ଇମ୍ପ୍ଲିମେଣ୍ଟ କଲେ କିଛି ଆମର ଅସୁବିଧା ନାହିଁ। ଯଦି ଲୋକ ରୋଜଗାର କରୁଛନ୍ତି, ଦେଇପାରୁଛନ୍ତି ଏତେ ଗୁଡ଼ିଏ ଲୋକ, ଆମେ ସମ୍ପତ୍ତି କର ସମସ୍ତଙ୍କ ଉପରେ ଲଗେଇବାନି, ଟପ୍ 10% ଉପରେ ଲଗେଇବା ବା ଟପ୍ 20% ଉପରେ ଲଗେଇବା। ବିଲୋ 50% ପାଖରେ ତ ଏତେ ଗୁଡ଼ିଏ ସମ୍ପତ୍ତି ନାହିଁ ଯେ ସେମାନେ ସେମାନଙ୍କର ଟିକସ ଦେବେ। ତେଣୁ ଟପ୍ 1% ଲୋକମାନଙ୍କ ପାଖରେ ଲଗେଇଲେ ବି ଆମ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବ।
ରିପୋର୍ଟରେ କୁହାଯାଇଛି, 2017ରୁ 2021 ମଧ୍ୟରେ ଅରବପତି ଗୌତମ ଆଦାନୀଙ୍କ ବର୍ଦ୍ଧିତ ସମ୍ପତ୍ତି ଉପରେ ୱାନ୍ ଅଫ୍ ଟ୍ୟାକ୍ସ ଲାଗୁ କରିଥିଲେ 1,79,000 କୋଟି ଟଙ୍କା ମିଳିଥାନ୍ତା, ଯାହାକି ଦେଶର 5 କୋଟି ପ୍ରାଥମିକ ଶିକ୍ଷକଙ୍କୁ ବର୍ଷେ କାଳ ନିଯୁକ୍ତି ଯୋଗାଇବାକୁ ଯଥେଷ୍ଟ। ଏମିତିକି ଅରବପତିଙ୍କ ମୋଟ ସମ୍ପତ୍ତି ଉପରେ ଯଦି ଥରୁଟିଏ 2% ଟିକସ ଆଦାୟ ହୁଏ, ତାହା ସାରା ଦେଶରେ କୁପୋଷଣକୁ ଦୂର ପାଇଁ ଚାଲିଥିବା କାର୍ଯ୍ୟକ୍ରମକୁ 3 ବର୍ଷ ଯାଏ ପାଣ୍ଠି ଯୋଗାଇ ପାରିବ। ସେହିପରି ଯଦି 3% ସମ୍ପତ୍ତି କର ଲାଗେ, ସେହି ଅର୍ଥରେ ଆୟୁଷ୍ମାନ ଭାରତ ଯୋଜନା 5 ବର୍ଷ ଚାଲିପାରିବ। ଅର୍ଥନୀତି ବିଶାରଦଙ୍କ ମତରେ କେବଳ ଟିକସ ନୁହେଁ, ନୀତିଗତ ପରିବର୍ତ୍ତନ ଅଣାଯାଇ କିପରି ଧନୀ ଗରିବଙ୍କ ମଧ୍ୟରେ ଅର୍ଥନୈତିକ ତାରତମ୍ୟ ହ୍ରାସ କରାଯାଇପାରିବ, ସେ ନେଇ ସରକାରଙ୍କୁ ବିଚାର କରିବାକୁ ପଡ଼ିବ।
କେବଳ ଯେ ଟ୍ୟାକ୍ସ ଇମ୍ପୋଜ କଲେ ଏଇ ତାରତମ୍ୟ କମିଯିବ, ସେଇଟା ଭାବିବା ଠିକ୍ ନୁହେଁ। ଗୋଟେ ହୋଲିଷ୍ଟିକ୍ ପଲିସି ଚେଞ୍ଜେସ୍ ସରକାର ଚିନ୍ତା କରିବା ଦରକାର, ଯେଉଁଥିରେ ଏଇ ତାରତମ୍ୟ କମିପାରିବ ଏବଂ ଗରିବ ଲୋକଙ୍କ ପାଖରେ ଅଧିକ ପଇସା ଯେତେବେଳେ ଆସିବ, ସେମାନେ ମଧ୍ୟ ଅଧିକା ଖର୍ଚ୍ଚ କରିବେ, ଯେଉଁଥିରେ ଏକ୍ସପେଣ୍ଡିଚର ଅଧିକା ହେବା ଦ୍ୱାରା ପ୍ରଡକ୍ସନ୍ ବଢ଼ିବ ଏବଂ ଯେଉଁଥିରେ କ୍ୟାପିଟାଲ ୟୁଟିଲାଇଜେସନ୍ ମଧ୍ୟ ବଢ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।